ହ୍ୟାଲୋ। ହଁ, ମୁଁ ଉପରେ ଅଛି। ହଁ, ପଠେଇଦିଅ, ଯିଏ ଖୋଜୁଛନ୍ତି ପଠେଇଦିଅ। ଉପରେ ମୁଁ ଅଛି। ମୁଁ ଆଜ୍ଞା ତଳକୁ ଆଉ ତ ଖାଇ ପିଇ ସାରିଲେଣି, ଉପରକୁ ପଳେଇ ଆସିଲିଣି ଆଉ। ହଁ, ଉପରକୁ ପଠେଇଦିଅ, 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 ଉପରକୁ ପଠେଇଦିଅ। ମୁଁ ଅଛି ଉପରେ ଆଉ। ଆଚ୍ଛା, ହଉ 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 ହଉ।
ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ଆପଣ ଆଜ୍ଞା ଫୋନ୍ କରିଥିଲେ କି?
ମୁଁ ସାଙ୍ଗେ ସାଙ୍ଗେ ଫୋନ କରିଥିଲି। ତଳେ କଣ କହିଲେ, ଉପରକୁ ପଳେଇଲେଣି। ମୁଁ ଟିକେ ନାକରୁ ବାଚାଳିଆ ହେଇଗଲି ଆଉ।
ନାଇଁ, ଉପରକୁ ମାନେ ମୁଁ ସେ ଟିକେ କାମ ସରିଲା ପରେ ଛାତ ଉପରକୁ ଟିକେ ଆସେ।
ଛାତ ଉପରକୁ ଆଉ। ମୁଁ କହିଲି ଉପରକୁ କଣ କହିଲେ, ମୁଁ ସେଇଥିପାଇଁ ଟିକେ।
ନାଇଁ, ମୁଁ ଛାତ ଉପରକୁ ଟିକେ ଆସେ।
ତାପରେ ଆଜି ବି ସବୁ ଯାକ ମତେ ଟିକେ ଅବାଗିଆ ଲାଗିଲା।
କ'ଣ ହବ ଆଜ୍ଞା?
ଅବାଗିଆ କଣ, ଗୋଟେ ଅଖାଡୁଆ କବି ଗୋଟେ କଣ ଶୁଣିଲି, ସେ ବି ଟିକେ ମତେ ଅଖାଡୁଆ ଲାଗୁଛି। ପଚାରି ହଉନାହିଁ ଟିକେ, କାହିଁକିନା ଏମିତିଆ ଶବ୍ଦ ଗୋଟାଏ ଅଖାଡୁଆ।
ଆଚ୍ଛା।
ଇଏ ଗୋଟେ ଅଖାଡୁଆ ଗୋଟେ କଣ ରହିଲା?
ଅଖାଡୁଆ ମାନେ ଆଜ୍ଞା, ନାଇଁ, ମୋତେ ଅଖାଡୁଆ ବୋଲି ଡାକନ୍ତି ସମସ୍ତେ, ଅଖାଡୁଆ କବି ବୋଲି ମୋ ନାଁ ଅଛି।
ମାନେ କବି ମାନେ ଲେଖା ଲେଖି କେବେଠାରୁ ଆପଣଙ୍କର ହେଲା?
ଇଏ ତ ଆଜ୍ଞା ବହୁତ ପୁରୁଣା କଥା। ଇଏ ଅଷ୍ଟମରେ ପାଠ ପଢ଼ିଲା ବେଳେ ମୁଁ ଟିକେ ଆର୍ଟ ଫାର୍ଟ କରେ, ଭଲ ଆର୍ଟ କରେ।
ଚିତ୍ର କରନ୍ତି ଆପଣ?
ଚିତ୍ର କରନ୍ତି।
ଓହୋ।
ସେ ସ୍କୁଲରେ ଆମର ଥରେ ସେ କିଛି ଲୋକ ଆସିଥିଲେ, କହିଲେ ଗୋଟେ ଆର୍ଟ କରିବା ପାଇଁ, ପରିବାର ନିୟନ୍ତ୍ରଣ ବିଷୟରେ ସେ କହିଲେ ଗୋଟେ ଆର୍ଟ କର, ଟିକେ ଲେଖା ଲେଖି
ଲେଖା ହବ, ପରିବାର ନିୟନ୍ତ୍ରଣ, ପରିବାର ସଂଖ୍ୟା କେମିତି ଆଡଜଷ୍ଟ କରିକି କରିବ।
ପରିବାର ନିୟନ୍ତ୍ରଣ।
ଓହୋ।
ମୁଁ ଆଜ୍ଞା ଟିକେ ତ ଅନ୍ୟମନସ୍କରେ ପରିବାର ନିୟନ୍ତ୍ରଣ ନ ଲେଖିକି ମୁଁ ତାକୁ ପରିବା ନିୟନ୍ତ୍ରଣ ବୋଲି ଲେଖିଦେଲି।
ଓହୋ, ପରିବା ଲେଖିଦେଲେ।
ପରିବା ନିୟନ୍ତ୍ରଣ ଲେଖିଦେଲି। ଲେଖିଦେଲା ପରେ ସେତେବେଳେ ତ ଆଜ୍ଞା ମାର୍କେଟରେ ରେଟ୍ ବହୁତ ଥାଏ ପରିବାର, ଆମର ରାସନ ଜିନିଷ ସବୁ ପରିବା ମାର୍କେଟରେ ରେଟ୍ ଟିକେ ଉଞ୍ଚା ଥିଲା।
ରେଟ୍ ଟିକେ ଅଧିକା
ତାକୁ ଯେତେବେଳେ ସବୁ ଦେଖିଦେଲେ,
ସେଇ ଟାଇମରେ ଲେଖାଟା ବାହାରିଗଲା।
ଲେଖାଟା ବାହାରିଗଲା। ଆଉ ତାକୁ ଦେଖିଲେ ଯେତେବେଳେ ସେ ସବୁ ଆସ୍ତେ ଆସ୍ତେ ଟିକେ କମକିରି ଚଳିଲେ।
ତାର ବି ଭାରି ଖୁସି ହେଇଥିବେ।
ଭାରି ଖୁସି ହେଇଗଲେ। କହିଲେ ରେ ଇଏ ଅଖାଡୁଆ କବି ବୋଲି ସେଇଠୁ ଗୋଟେ ମୋତେ ଉପାଧି ଦେଲେ ଆମ ଯୁବ ସଂଘ ବାଲା ମିଳିମିଶିକିରି ଅଖାଡୁଆ କବି ବୋଲି ଗୋଟେ ଉପାଧି ଦେଲେ। ହଉ, ଯିଏ ଯାହା କହୁଛି କହୁ, ଆମର ତ ଲେଖକ ଲୋକ, ଆମେ ଲେଖିବା କଥା ଖାଲି ଆଜ୍ଞା।
ସେଇ ଦିନଠୁ ଲେଖା ଆରମ୍ଭ ହେଇଗଲା।
ଲେଖା ଲେଖି ଚାଲିଛି।
ମାନେ ପରିବାରଟା ପରିବା ହେଇଗଲା।
ପରିବାରଟା ପରିବା ହେଇଗଲା।
ସେ ଗୋଟେ ଅଖାଡୁଆ କହୁ କହୁ ଗୋଟେ ଚାଲିଛି ଆଉ।
ଆଉ ହଁ, ଚାଲିଛି। ତାପରେ ଭଲ ହେଲା, ଲୋକମାନେ ବି ତାକୁ ଜାଣିଗଲେ।
ଜାଣିଗଲେ।
ହଁ, ଏମିତି ହେଇ ଚାଲିଛି ଆଉ।
ଆଉ ଗୋଟେ ପରିଚୟ କଣ ଏଠି ଖାଲି କହିଲେ ଯେ ଓମ୍ପି ଗୋଟେ କଣ କହିଲେ, ଓମ୍ପି ଘରକୁ ଯାଉଛନ୍ତି କି?
ଓହୋ, ଓମ୍ପି କହିଥିବେ।
ମୁଁ କହିଲି ଓମ୍ପି କଣ ଗାଡି ଫାଡି ଆପଣଙ୍କର ଓମ୍ପି ଷ୍ଟାଣ୍ଡ ନା ଷ୍ଟାଣ୍ଡରେ କଣ ଅଛି ଆଉ?
ଓମ୍ପି। ଓମ୍ପି। ଆହା, ନାଇଁ। ନାଇଁ, ଆପଣ ସେ କଟକ ଓମ୍ପି କଥା ଭାବିଲେ କି?
ହଁ। ଆଉ ଓମ୍ପି ପୁଣି କଣ?
ନାଇଁ। ଓମ୍ପି ମାନେ ହଉଛି, ଆପଣ ଦେଖିଥିବେ ଓଡ଼ିଶା କାଜୁ ନିଗମ, ଓଡ଼ିଶା ମଦ ନିଗମ।
ହଁ, ଏ ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ।
ଗଭର୍ଣ୍ଣମେଣ୍ଟ। ସେମିତି ଆଜ୍ଞା ଆମର ଓଡ଼ିଶା ଓମ୍ପି ଯୋଉ ଅଛି, ଆମର ଓଡ଼ିଶା ମଦ ପ୍ରେସିଡେଣ୍ଟ।
ଓହୋ ହୋ, ସେଟା ଓମ୍ପି।
ଓମ୍ପି ଆପଣ 30ଟା ଜିଲ୍ଲାରେ ଯୋଉଠି ପଚାରିବେ ଓମ୍ପି ବୋଲି।
ମାନେ ଆପଣ 30ଟା ଡିଷ୍ଟ୍ରିକ୍ଟର ଅଛନ୍ତି?
30ଟା ଡିଷ୍ଟ୍ରିକ୍ଟର। ଆମର ଏବେ ଗୋଟେ ହଁ, ହେଇଥିଲା।
ସଭାପତି ଆଉ। କଣ ଏବେ?
G30 meeting ଗୋଟେ ହେଇଥିଲା।
G30?
ହଁ।
ଆମ G20 ତ ହେଇଥିଲା ଭାରତରେ।
ଭାରତ ନାଇଁ, ଆମର G30 ଆମର ଏଇଠି ଗୋଟେ ହେଇଥିଲା। ଏଇ ଆପଣଙ୍କୁ ତ ସବୁ କଥା କହିହବ ନାହିଁ।
କଣ ଏଇ ଯୋଉ
ଆମର ମଦ ଆସୋସିଏସନର ଗୋଟେ ମିଟିଂ ହେଇଥିଲା 30ଟା ଜିଲ୍ଲାର।
ମାନେ କୋଉ ଜାଗାରେ ସବୁ ହେଲା?
ଜି 30।
ପାରାଦୀପରେ?
ପାରାଦୀପରେ ହୁକେଟୋଲାରେ ହେଇଥିଲା।
ହୁକେଟୋଲା ଗୋଟେ ଜାଗା ଅଛି, ମାନେ ଭିତରକୁ ପଳେଇଲେ ଆଉ।
ହୁକେଟୋଲା। ହଁ, ଆମେ ପାଣି ଭିତରକୁ ପଳେଇଗଲୁ।
ମାନେ ଯିବା ଆସିବା କଣ ଏତେ ଲୋକ ଗଲେ?
ହଁ, ଲୋକ ହାରାହାରି 4500 5000 ଖଣ୍ଡେ ହେଇଥିଲେ।
କଣ ଏତେ ଲୋକ ଗଲେ?
ଏ ବାପା, କୁହନା କୁହନା, ଆମର ସେଠି 180ଟା ଟ୍ରଲର ଆମର ବୁକିଂ।
130?
180।
80?
180 ଟ୍ରଲର ଆମର। ସେ ଯେତେ ଅଛନ୍ତି ପାରାଦୀପରେ ଆପଣ ଦେଖିବେ, ଆମର ଯେତେ ମିଟିଂ ଫିଟିଂ ହୁଏ, ଏ ବୁଟୁବୁଟି ଟ୍ରଲର ତ ବେଶୀ ଯାଏ, ବୁଟୁବୁଟି କମ୍ ଯାଏ। ଆମେ ସେଠି ଗୋଟେ ମିଟିଂ ହେଇଥିଲା, 4,500ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲା। ଆମର ପରା ଆମର ଯେଉଁ ଅଫିସ୍ ଅଛି, ତା ଦେହରେ 400 4440 ଖାଲି ଆମର କର୍ମଚାରୀ ଆମେ।
ଷ୍ଟାଫ୍।
ଷ୍ଟାଫ୍ ଆମେ।
Officially staff.
Official ଚାରି ଜଣ ଆସିନଥିଲେ।
ଆସିଲେ ନାହିଁ?
ଟିକେ ଅସୁବିଧା ଟିକେ ପଡ଼ିକି ସେ ମାଲକାନଗିରିରୁ ଆସିପାରିଲେନି।
ଢିଲା ମାରନ୍ତି ନାହିଁ?
ନାଇଁ, କେହି ଢିଲା ମାରନ୍ତି ନାହିଁ। ସମସ୍ତେ ଆସନ୍ତି, ସବୁ ମିଟିଂରେ ଯୋଗଦାନ ଦିଅନ୍ତି। ଆମର ସେ ସୋଲାର ପ୍ୟାନେଲ୍ ଫ୍ୟାନେଲ୍, ସେ ତ ଲାଇନ୍ର ସେତେ ସୁବିଧା ନାହିଁ।
ତା ଭିତରେ ତ ଲାଇନ୍ ନାହିଁ।
ନାଇଁ, ଆମର ସୋଲାର ପ୍ୟାନେଲ୍ ଫ୍ୟାନେଲ୍ ବ୍ୟାଟେରୀ ଫ୍ୟାଟେରୀ ସବୁ ଯାଇକିରି ଆମର ଟିକେ, ମୋର ଟିକେ ଯିବାକୁ ଟିକେ ଡେରି ହେଲା।
ସମସ୍ତଙ୍କୁ ବୁଝାବୁଝି କରି ନେଇକିନା
ସବୁ ଆଗରେ ପଳେଇଗଲେ। ଆମେ ଯେଉଁ ଟଲରେ ଥିଲୁ, ସେ ଟଲରେ ହାରାହାରି ଆମେ ପ୍ରେସିଡେଣ୍ଟ 30ଟା ଜିଲ୍ଲାରେ 30 ଜଣ ଥିଲୁ। ଆମେ ଗଲାବେଳକୁ ମୁଁ ବି ଜାଣିପାରିଲିନି, ମୁଁ ଏତେ ଜୋର କ'ଣ ଲାଇଟ୍ ଜଳୁଛି, ଆ ଭିତରେ କ'ଣ ଗୋଟେ ଗାଁ ଅଛି। ସିଏ ଆମ ସେ ଦାସବାବୁ ହଁ, ରାତି ହେଇଯାଇଥିଲା।
ସନ୍ଧ୍ୟା ହେଇଯାଇଥିଲା?
ଆମର ସେ ଦାସବାବୁ କହିଲେ ଆମରି ପିଲା ପରା, ସେ ଆଗରୁ ଯାଇକି ଏରା ଲାଇଟ୍ ଫାଇଟ୍ ସବୁ ଜଳେଇ ସାରିଲେଣି। ସେଠି ଗଲା ଆଉ ଏଲଇଡି ଫେଲିଡି ଲଗେଇଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ। କାହିଁ ପଡ଼ିଛି ଆଜ୍ଞା।
ମାନେ ଜାଣି ହବ ନାହିଁ ଯେ ଆପଣ ସମୁଦ୍ର ମଝିରେ ଅଛନ୍ତି।
କିଛି କିଛି ଆଜ୍ଞା କେହି ଜାଣିବେ। ଆମେ ଟିକେ ନିରୋଳାରେ ଟିକେ ବସିକିରି ଟିକେ ମିଟିଂ କଲେ ଆମେ ସବୁ ବିଷୟରେ ଆଲୋଚନା ହଁ, ଏଇଟା ଆଗରେ ଆମ ନିରୋଳାରେ ନହେଲେ ଆଉ ଟିକେ ବସିକିରି ଆଉ ମିଟିଂଟା ହବ।
କରିବୁ। ନିରୋଳା ଟିକେ ଦରକାର।
ଭଲ ହେଲା ମିଟିଂ, ସବୁ ଏଜେଣ୍ଡା ପ୍ରସ୍ତୁତ ହେଲା, ସବୁ କିଛି ହେଇଛି ସେ ମିଟିଂରେ।
କ'ଣ ଗୋଟେ ଏଜେଣ୍ଡା ହେଇଛି, ଗୋଟେ ଶୁଣଉନାହାନ୍ତି।
ସେଠି କ'ଣ ହେଇଛି?
ହଁ, ସେଠି କ'ଣ ଏଜେଣ୍ଡା ତାପରେ ବି ଲେଖା ହେଇଯାଇଛି।
ହଁ, ସାଙ୍ଗେ ସାଙ୍ଗେ ନା ସେ ଲେଖା ଆଜ୍ଞା, ତାହେଲେ ଶୁଣିବେ ତା ଦେହରୁ ଗୋଟେ। ମଦୁଆ ଜାଣେ ମଦର ମଜା।
ମଦର ମଜା ନା ମଦୁଆ
ଅନ୍ୟ ଲୋକ ଜାଣିପାରିବେନି।
ଆମେ
ନା, ଆପଣ କେମିତି ଜାଣିବେ? ମଦୁଆ ଜାଣେ ମଦର ମଜା। ଆପଣ ଦେଖନ୍ତୁ, ଜଣେ ମ୍ୟୁଜିକ ଶୁଣିବାକୁ ତାକୁ ଭଲ ଲାଗେ, ମ୍ୟୁଜିକ ମଜା ଜାଣିଛି।
ସେ ମ୍ୟୁଜିକ ମଜା ଜାଣିଛି। ଯାତ୍ରା ମଜା ଜାଣିଛି।
ଯିଏ ଯାତ୍ରା ଦେଖୁଛି ସେ ଯାତ୍ରା ମଜା ଜାଣୁଛି। ତେଣୁ ମଦୁଆ ଜାଣେ ମଦର ମଜା।
ବଢିଆ ହେଇଛି।
ତମେ ବି ପିଇଲେ ଜାଣିବ।
ହଁ,
ଆପଣ ଯଦି ପିଇବେ ତାହେଲେ ଜାଣିବେ ସେ ମଜା କ'ଣ। ତମେ ବି ପିଇଲେ ଜାଣିବ। ଦି ଟୋପା ନେଇ ମାରିଦେ ସାଙ୍ଗ, ବେଶୀ ନାଇଁ, ଦି ଠୋପା ସାଙ୍ଗ ମାରିଦେ।
ଗୋଟେ ମାରିଦବା ଆଉ।
କାହିଁ ସେ କଥା ପଡ଼ିଛି। ଦି ଠୋପା ନେଇ ମାରିଦେ ସାଙ୍ଗ, ଏଉଠୁ ଲଣ୍ଡନ ଦିଶିବ। ଆପଣ ଦି ଠୋପା ମାରିଦେଲେ ଏଇଠି ବସିକି ଆପଣ ଲଣ୍ଡନ ଦେଖାଯିବ।
ସେଠି ଗୋଟେ ଲେଖିଦେଲେ, ଗୋଟେ ଯେ ନୂଆ ଯାଇଛନ୍ତି ତାଙ୍କୁ ଗୋଟେ ଲକ୍ଷ୍ୟ କରି ଲେଖିଲେ ଆଉ।
ହଁ,
ମାନେ ମଦର ମଜା ଗୋଟେ ଏମିତି।
ଓହୋ,
ଦି ଟୋପା ମାରିଦେଲେ ସମୁଦ୍ର ଏ କୂଳରେ ଥାଏ ସେ କୂଳ ଦେଖିବେ।
ସେ ଟୋଟାଲ ସବୁ ଦେଖାଯିବ ଆଜ୍ଞା। ସେ ଟିକେ ପଡ଼ିଗଲେ ବୁଢ଼ା ବି ଟୋକା ହେଇଯିବ।
ବୁଢ଼ା ପୁରା ଯବାନ।
ବୁଢ଼ା ବି ଯବାନ। ସେ ଡେଇଁବ। ଆପଣ ଦେଖୁନାହାନ୍ତି, ଦିନ ସାରା ଖଟି ଖଟି ଆସିଲେ ଟିକେ ସଞ୍ଜ ବେଳକୁ ମାଲ ମାରିଦେବେ, ସେ ପରିଶ୍ରମ କୁଆଡ଼େ ଆପଣ ଜାଣିପାରିବେନି, ଶାନ୍ତିରେ ଶୋଇପଡ଼ିବେ।
କୁଆଡ଼େ ଉଭେଇ ଯିବ,
ସେ ମଦୁଆ ଜାଣେ ମଦର ମଜା ନା ଆଉ।
ତାହେଲେ ଠିକ। ଆପଣଙ୍କର ଆଉ ଗୋଟେ କ'ଣ SS ଗୋଟେ କ'ଣ କହିଲେ, ମୁଁ କହିଲି SS ଗାଡ଼ି କି?
ଓହୋ, ନାଇଁ ନାଇଁ, SS truck କଥା ନାଇଁ, ନାଇଁ ନାଇଁ, ସେଗୁଡ଼ା ନୁହଁ। SS ବୋଲି ମୋତେ ଗୋଟେ ଆମର ସେ ବରିଷ୍ଠ ନାଗରିକ ମାନେ ଦେଇଛନ୍ତି। SS ବୋଇଲେ ସମାଜ ସେବୀ।
ଆପଣ ସମାଜ ସେବା।
ହଁ, ସେଇଟା ଆଗ ଆଜ୍ଞା।
ଆଉ ଥରେ ଆମେ ଆସିଥିଲୁ ଆପଣଙ୍କ ପାଖକୁ ବି ସେ ସମାଜ ସେବା କଥା।
ହଁ, ସମାଜ ଏ ତ ହଠାତ୍ ଗୋଟେ ଫୋନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଉଠି ପଳେଇବି, ନହେଲେ ମୋ ପିଲା ଅଛନ୍ତି ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବେ। କୌଣସି ପ୍ରକାର ଅସୁବିଧା ଆମ ସାଙ୍ଗରେ ଗୋଟେ ମଦୁଆ ସେ କେବେ ମିଛ କହିବ ନାହିଁ ନା, ସବୁବେଳେ ସାହାଯ୍ୟ ମନୋବୃତ୍ତି।
ମଦୁଆ କେବେ ମିଛ କହେ
ନାଇଁ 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 ଆଜ୍ଞା, ମଦ ଥରେ ପିଇଦେଲେ ମିଛ କହିବନି।
ବରଂ ଗୀତା ଛୁଇଁ ମିଛ କହିବ।
ହଁ, ମଦ ପିଇଲେ ଆଜ୍ଞା ପୁରା ହୃଦୟରୁ କଥାବାର୍ତ୍ତା କରିବ, ସେ ସତ କହିବ।
ମଦ ପିଇଲେ ସତ।
ଆଉ ଆପଣ ଦେଖୁନାହାନ୍ତି, ମଦୁଆ କେବେ କୋଉଠି ମିଛ କହିଛି? କହିବନି।
ମଦୁଆ ପାଟିରୁ ମାଲ ପଡ଼ିଗଲା,
ମାଲ ପଡ଼ିଗଲେ ହଁ, ସେ ଖାଲି ଥିଲେ ମିଛ କହିଦେଇପାରେ, ମାଲ ଟିକେ ମାରିବାକୁ।
ଲୋକମାନେ ଯୋଉ ଖାଲି ମଦ ପାଇଁ ଇଲେକ୍ସନ ଆସିଗଲା, ଲୋକମାନେ ଯାଇ ଖାଉଛନ୍ତି ଆମକୁ ଦିଅ ଦିଅ ଇଏ।
ହଁ, ସେଇ ବିଷୟରେ ଗୋଟେ ଲେଖିଛି, ଶୁଣନ୍ତୁ।
ଲେଖିଛନ୍ତି?
ହଁ, ଲେଖା ଆମର ତ ଲେଖିବା ଧର୍ମ ଆଉ।
ସେଇଟା ଗୋଟେ କଣ ହେଇଛି ଇଲେକ୍ସନ ବେଳରେ?
ସେ ଇଲେକ୍ସନ ବେଳର ଲେଖା ଯଦି କହୁଛନ୍ତି ଶୁଣନ୍ତୁ। ତମର ଦରକାର ଗୋଟିଏ ଭୋଟ।
ଭୋଟ ମାଗିବାକୁ ଆସିଲେ
ଆପଣ ଜଣେ ଲୋକ ଗୋଟାଏ ଭୋଟ ଦେବେ ନା ଆଉ କଣ ଦିଟା ଦେଇପାରିବେ? ଇଲେକ୍ସନ ବେଳେ ଆସିବେ ସବୁ ଭୋଟ ପାଇଁ। ତମର ଦରକାର ଗୋଟିଏ ଭୋଟ, ଆମର ଦରକାର 500। ଏଇ ଆଜ୍ଞା, ଏଇଠି ଟିକେ ମନ ଖରାପ ହଉଛି।
ଏଇଠି ଟିକେ ତାକୁ ଖରାପ।
କାହିଁ ଖରାପ ହଉଛି?
ସେଠି ଦାବି କରିବା କଥା, ମାଗିବା କଥା ନୁହେଁ।
ଦାବି ହଁ, ଆମ ମଦୁଆକୁ ଗୋଟେ ପରିଚୟ ଦିଆଯାଉ, ସମ୍ମାନ ଗୋଟେ ଦିଆଯାଉ, ଗୋଟେ ଦାବି କରାଯାଉ ଯେ ଆମର ଏମିତି ଏମିତି ସବୁ ଦାବି।
ଏଇ ଗୋଟେ ଭୁଲ ହେଲା।
ଦାବି ବିଷୟରେ ତ ଆମର ଆଲୋଚନା ସବୁ ହେଇଯାଇଛି ସବୁ।
ବାହାରିବ, ଆଲୋଚନା ହେଇଛି,
ଆମେ ଘେରିବୁ, ଏବେ ଘେରିବୁ ସେ ଦାବିଟାକୁ ଆମେ।
ଇଲେକ୍ସନ ପୂର୍ବରୁ,
ଇଲେକ୍ସନ ପୂର୍ବରୁ ଆମେ ସେ ଦାବିଟାକୁ କରିବୁ।
ଆମର ଦାବି ରହୁଛି କ'ଣ ଆଜ୍ଞା, ଆମେ ମାଲଟା ମାଇଲେ ରାଜସ୍ୱ ବଢ଼ୁଛି।
ରାଜସ୍ୱ ଆପଣଙ୍କ ପଇସାରେ କେମିତି ଇଏ ହଉଛି?
ମଧୁରୁ ରାଜସ୍ୱ ନା ଆଉ କୋଉଥିରୁ ରାଜସ୍ୱ ହବ?
କାଇଁ, ମଦରେ କ'ଣ ଏତେ ଲାଭ?
କୁହନ୍ତୁ ନାହିଁ ଆଜ୍ଞା, 50%, 60%।
ଏତେ?
ହଁ, ମଦଟା 130 ଟଙ୍କାରେ ତିଆରି ହେଲେ ସେ ବିକ୍ରି ହେଲା ଆଉ 500 ହେଇଯାଉଛି। କେତେ ରାଜସ୍ୱ ତା ଦେହରେ ବଢୁଛି ଜାଣୁଥିବେ।
ତାପରେ ମଦୁଆଙ୍କ ସଂଖ୍ୟା ତ ଆମ ଓଡ଼ିଶାରେ ବୋଧେ 4 କୋଟି ଖଣ୍ଡେ ହେବେ।
4 କୋଟିରୁ ଉପରକୁ 4.5 କୋଟି ହେଇଗଲାଣି।
ଦିନକୁ ଦିନ ବଢିଲାଣି ଆଉ।
ହଁ, ଆମ ପାଖରେ ସବୁ ଚିଠା ଅଛି। ଆପଣ ଫୋନ କଲେ ମୁଁ ସେ ନାଇଁ, ଫୋନରେ କ'ଣ କଥା, ମୁଁ ସେ ଫାଇଲ ଖେଳେଇବି, ମୁଁ ଲ୍ୟାପଟପ୍ରେ ବସିଲି ଲ୍ୟାପଟପ୍ ମାରିଦେଲେ ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛନ୍ତି ଆପଣ ସେଗୁଡ଼ା ତ ଆଉ ହିସାବ କରିହେବନି।
ଲ୍ୟାପଟପ୍ ମାରିଦେଲେ।
ପ୍ରେସିଡେଣ୍ଟ କହିବ ମାନେ ଆମ ଡିଷ୍ଟ୍ରିକ୍ଟରେ ଏତିକି 14 ଲକ୍ଷ ଅଛନ୍ତି କି 12 ଲକ୍ଷ ଅଛନ୍ତି।
ଇଏ ବି ଗୋଟେ ଲିଷ୍ଟ ଆପଣଙ୍କ
ହଁ, ନାଇଁ, କେମିତି ଯିଏ ଆମ ଗ୍ରୁପରେ ଜଏନ୍ କଲା ମଧୁଆ ଯିଏ, ସିଏ ଆମ ଭାଇ ନା, ଆଉ ଆମେ କ'ଣ ତାକୁ ଛାଡ଼ିଯିବୁ? ଆପଣ ଦେଖିବେ 2 4 ଜଣ ମଧୁଆ ଏକାଠି ହେଇଯିବେ ମାନେ ସେ ଅତି ରକ୍ତର ସମ୍ପର୍କ।
ମାନେ ଭାଇ ଭାଇର ସମ୍ପର୍କ।
ଭାଇ ଭାଇ ଠାରୁ ଆହୁରି ଅଧିକା। ତେଣୁ ସେ ଜିନିଷ।
ତାପରେ ତମର ଦରକାର ଗୋଟାଏ ଭୋଟକୁ, ଆମର ଦରକାର ବଢିଆ।
500।
ତାପରେ
ଏଇ ଯୋଉଟା ଲେଖିଦେଲେ ସେ ଲୋକଙ୍କ ଚିନ୍ତାଧାରା।
ଓହୋ, ଲୋକଙ୍କ ଚିନ୍ତାକୁ ନେଇ ଗୋଟେ ଲେଖିଛନ୍ତି ଆଉ।
ହଁ, ମଦଟା ଟିକେ ବାଗେଇ ଦବ।
ବାଗେଇକି ଦବ ମାନେ?
ମଦଟା ଟିକେ ବାଗେଇକି ଯେମିତି ଆଜ୍ଞା ଭଲ କ୍ୱାଲିଟି ମାଲଟା ମାରିବ, ଯେମିତି ଗୋଟେ ରାଜା ଭଳିଆ ଲାଗିବ।
ଭଲ କ୍ୱାଲିଟି।
ମଦଟା ଟିକେ ବାଗେଇ ଦବ, ଚାଖଣା ଦବ ଆଇଁଷ।
ଓହୋ, ଏଇଟା ଲୋକ ଯୋଉ ମାଗି ଦଉଛନ୍ତି ଟିକେ ଖରାପ
ହଁ, ମାଗି ଦଉଛନ୍ତି, ଖରାପ ହେଉନି।
ତାପରେ ଯାହା ପା ନାହିଁ ଟିକେ ମାଗି ଦଉଛି ଆଉ।
ହଁ, ଟିକେ ଯିଏ ଅର୍ଥ ଅଭାବରେ ଅଛନ୍ତି।
ସେଇଟା ମାଗି ଦଉଛନ୍ତି ଟିକେ, ଇଲେକ୍ସନ ଟାଇମ ଦିଅ ଆଉ।
ମାଗି ଦଉଛନ୍ତି, ମାଗି ଦଉଛନ୍ତି। ତେଣୁ ଦାବିଟା କଲେ ଆଉ ଟିକେ ଅଧିକା ପାଆନ୍ତେ। ସେ ଆଉ ସେ ରହୁନାହାନ୍ତି, ମାଗି ଦଉଛନ୍ତି। ତଥାପି ଆମେ ସେ ବିଷୟରେ ଗୋଟେ ଆଲୋଚନା କରିଛୁ।
ମାନେ ଏଇ ଦାବି ଗୋଟେ କିଛି ରହୁଛି।
ଦାବି ନିଶ୍ଚିନ୍ତ ଦାବି ଗୋଟେ ଅଛି ନା, ଆଉ ଦାବିଟା ଅଛି ଆପଣଙ୍କୁ ଆଉ ଅଇକା ତ ଆଉ ଆସିଛନ୍ତି ଯଦି ଦାବି ଅଛି।
ତଥାପି ଟିକେ ଶୁଣେଇଦେଲେ ଭଲ ହୁଅନ୍ତା।
ମଦ ପିଇ କେହି ମରେ ନାହିଁ।
ଆଉ?
ମଦ ପିଇଲେ ଆଜ୍ଞା କିଏ ମରିଯାଆନ୍ତି ଭାବୁଛନ୍ତି?
ମଦରେ କେହି ମରନ୍ତି?
କେହି ମଦରେ ମରେ ନାହିଁ।
ଯଦି ମରୁଥାନ୍ତୁ ଦିନକୁ ହଜାର ହଜାର
ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ମଦ ବିକ୍ରି ହଉଛି ଦିନକୁ।
ହଜାର ହଜାର ମରନ୍ତେ, ଲକ୍ଷ ଲକ୍ଷ ମରନ୍ତେ।
ମରିଯାଆନ୍ତେ ନା, କିନ୍ତୁ ମଦରେ କେହି ମରନ୍ତି ନାହିଁ ଆଜ୍ଞା।
ଠିକ କଥା ଆଉ।
ମଦ ପିଇ କେହି ମରେ ନାହିଁ। ନ ପିଇଲେ ଲାଗେ ହାଲିଆ।
ଓହୋ, ଯଦି ନ ପିଇବ ଟିକେ ଦୁର୍ବଳିଆ ଲାଗିବ ଆଉ।
ମଦ ଯଦି ନ ପିଇବେ ଆପଣଙ୍କୁ କୌଣସି କାମରେ ମନ ଲାଗିବ ନାହିଁ, କିଛି ନାହିଁ, ଆପଣ ପୁରା ମାନେ ଆପଣ ଅସୁସ୍ଥ ଭଳି ଲାଗିବ ଆପଣଙ୍କୁ।
ଫୁର୍ତ୍ତି ଲାଗିବ ନାହିଁ ଆଉ।
ଆପଣ ଖୋଜେ ବାଟ ଯିବାକୁ ଇଚ୍ଛା ହବ ନାହିଁ, କିନ୍ତୁ ମାଲଟା ମାରିଦେବେ କାହିଁ ସେ କଥା ପଡ଼ିଛି।
ପୁରା ପୁରା ଯବାନ ଆଉ।
ପୁରା ବୁଢ଼ା ବି ଯବାନ।
ତାପରେ ବଢିଆ ହେଇଛି ଆଉ।
ନ ପିଇଲେ ଲାଗେ ହାଲିଆ। ମଦ ପଇସାରେ ରାଇଜ ଭରି।
ରାଜସ୍ୱ ଭର୍ତ୍ତି ନା?
ହଁ, ମଦ ପଇସାରେ ରାଜସ୍ୱ ଭର୍ତ୍ତି।
ବଢିଆ ହେଇଛି ଆଉ।
ଆମେ ନ ପିଇଲେ ଦେବାଳିଆ।
ମାନେ ଦେବାଳିଆ କିଏ ହେଇଯାଉଛି ଏଠି?
ସରକାର ଦେବାଳିଆ ହେବେ।
ଓ, ନ ପିଇଲେ।
ନ ପିଇଲେ।
ସେ ମଝିରେ ଯୋଉ କଣ ବୋଲବମ୍ ବେଳେ ନା କଣ ଗୋଟେ କଣ ହେଇଥିଲା?
ଆପଣ ଜାଣିନାହାନ୍ତି କି?
ସେ ତ ଶୁଣିଥିଲି ଟିକେ ନାକୁରୁ।
ଏଇ ଯୋଉ ଶ୍ରାବଣ ମାସ ଯୋଉ ବୋଲବମ୍ ହେଲା, ଆମ ଆସୋସିଏସନ ତରଫରୁ ଆମେ ସବୁ ପ୍ରେସିଡେଣ୍ଟ ମାନଙ୍କୁ ଖବର ହେଇଗଲା, ଶ୍ରାବଣ ମାସରେ ଛାଡ଼ିଦିଅ।
ଟୋଟାଲ ମାସ ଏଥର ତ 2 ମାସିଆ ପଡିଗଲା, 2 ମାସ ଛାଡ଼ିଦେଲେ।
2 ମାସ, 2 ମାସ ପୁରା ଟୋଟାଲ ବନ୍ଦ।
ତାପରେ ସରକାର ଦେବାଳିଆ।
ଦେବାଳିଆ ହେଇଯିବେନି?
ଆଉ ଆସିବାର ବାଟ ନାହିଁ।
କୋଉଠୁ ଆସିବ?
4 କୋଟି ଲୋକ ଛାଡ଼ିଦେଲେ ଆଉ।
ହଁ, 4 କୋଟି ଲୋକ ଛାଡ଼ିଦେଲେ।
ଗଳି ପଇସା ଟିକେ ଇଏ କରୁଥିବେ, କିନ୍ତୁ 4 କୋଟି ପ୍ରାୟ ଛାଡ଼ିଦେଲେ ଆଉ।
ଛାଡ଼ିଦେଲେ। ସେଥିରେ କିଏ କାଁ ଭାଁ ଅଛନ୍ତି ଯିଏ ଅତି ଜରୁରୀ ନହେଲେ ଉଠିବେ ନାହିଁ, ଇଏ କରିବେ ନାହିଁ। କିନ୍ତୁ ଆମେ ତଥାପି 70-80% ବନ୍ଦ କରିଦେଲୁ ନା।
ଛାଡ଼ିଦେଲ ଆଉ।
ଛାଡ଼ିଦେଲୁ।
ତାପରେ ସରକାର ଟିକେ ଦେବାଳିଆ।
ଦେବାଳିଆ ହେଇଯିବେନି କି? ମାଲଟା ଗଲେ ମାଲଟା ମିଳିବ ନା। ଆମେ ତ ଖାଇଲୁ ନାହିଁ, ପିଇଲୁ ନାହିଁ, ଆଉ କେମିତି ଆସିବ?
ତାପରେ ଆଉ କଣ ଦାବି ପୁଣି କଣ ରହିଲା ସରକାର?
ଦାବି ଆଜ୍ଞା, ଦାବି ବିଷୟରେ ତ ଅଛି। ଦାବି ବିଷୟରେ ଅଛି।
ଦାବି ଆଉ ଗୋଟେ କଣ ଗୋଟେ କହୁଥିଲେ, ଦେଖନ୍ତୁ।
ହଉ। ସମସ୍ତଙ୍କ ଠାରୁ ଆମର ଧୈର୍ଯ୍ୟ ଦେଖ।
ଧୈର୍ଯ୍ୟ ପୁଣି ଆପଣଙ୍କର କଣ? ଆପଣ ତ କିଣିଲେ ପିଇଲେ, ପୁଣି ଧୈର୍ଯ୍ୟ କଣ?
ନାଇଁ ନାଇଁ ନାଇଁ, ସେଇଠି ତ କଥା ଆଉ।
ଧୈର୍ଯ୍ୟ ପୁଣି ଆଦେହରେ ତ କିଛି
ଆପଣ ଦେଖନ୍ତୁ, ଡାଲିରେ ଯଦି ହଠାତ୍ 10 ଟଙ୍କା ସରକାର ବଢ଼େଇ ଦେଉଛନ୍ତି, ଆନ୍ଦୋଳନ ହେଉଛି।
ହଁ, ସେଇଟା ଆନ୍ଦୋଳନ ହଉଛି।
ହଉନାହିଁ? ପେଟ୍ରୋଲରେ ଗୋଟିଏ ଟଙ୍କା ଯଦି ବଢ଼ିଲା, ଆନ୍ଦୋଳନ ହେଲା, ଟାଙ୍କି ସବୁ ବନ୍ଦ ହେଲା।
ଆନ୍ଦୋଳନ ହେଲା। ବସ୍ ଭଡ଼ା ବଢ଼ିଲା 10 ପଇସା।
ବସ୍ ଭଡ଼ା 10 ପଇସା ବଢ଼ିଲେ ବି ଆନ୍ଦୋଳନ।
କିନ୍ତୁ ଆପଣଙ୍କର
ଟାଇଟ୍। ଆମର ଯେତେବେଳେ ଆଜ୍ଞା ମଦରେ ଏକାଥରେ 100 ଟଙ୍କା ବଢ଼ୁଛି,
କିଛି ଆନ୍ଦୋଳନ ନାହିଁ।
ଦେଖିଛନ୍ତି କୋଉଠି?
ନାଇଁ, ତ ବଢିଆ କଥା କହିଲେ ଆଉ।
କୋଉଠି ମଦ ଦୋକାନରେ ଦେଖିଛନ୍ତି କେବେ ବାକିରେ ମଦ କିଣିବା?
ନା, ବାକି ନାହିଁ କି ଆନ୍ଦୋଳନ ନାହିଁ।
ଆନ୍ଦୋଳନ ନାହିଁ। ଯାହା ବଢ଼େଇବେ ସରକାର, ଆମେ ଦବୁ।
ଗ୍ରହଣ କରିବୁ ଆଉ।
ଗ୍ରହଣ କରିବୁ। ଆମେ ତମ କଥାଟା ମାନି ନେଉଛୁ, ଆମ କଥାଟା ତମେ କାହିଁ ମାନୁନ?
ତା ମାନେ ସରକାର ଯାହା ବଢେଇଲେ ଆପଣ ଗ୍ରହଣ କଲେ।
ନିଶ୍ଚିନ୍ତ।
ଆପଣ ଯାହା କହିଲେ ସିଏ ମାନିଲେ ନାହିଁ।
ମାନିଲେ ନାହିଁ, ମାନିବେ, କହିଛନ୍ତି ମାନିବେ। ଆମ ସରକାର ତ ଛୁଆ ଜନ୍ମ ହେବା ଦିନଠାରୁ ପୁରା ମରିବା ଯାଏ, ଶ୍ମଶାନକୁ ଯିବା ସ୍ୱର୍ଗ ଯାଏ ସବୁ ଦଉଛନ୍ତି।
ସ୍ୱର୍ଗ ଯାଏ।
ଆମ ସରକାର ସବୁଠାରୁ ବଢ଼ିଆ ସରକାର।
ଖାଲି ଏଇ ଟିକେ ଶୁଣି ନାହାନ୍ତି।
ଏଇଠି ଟିକେ ଆମ କଥା ଶୁଣି ନାହାନ୍ତି ବୋଲି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମ ସରକାର ୱାର୍ଲଡରେ ଫେମସ୍। କିନ୍ତୁ ଆମ ଟିକେ ତ ଦାବିଟା ଟିକେ ମାନିନେଲେ।
ସମସ୍ତଙ୍କ ଦାବି ଶୁଣିଲେ, ଆପଣ ଦାବିଟା ଟିକେ ଶୁଣି ନାହାନ୍ତି ଆଉ। ଆପଣ ଦାବି କରିନାହାନ୍ତି ଆଉ।
ହଁ, ଦାବି କରିନୁ, ଆମେ କଲେ ନିଶ୍ଚିନ୍ତ ଶୁଣିବେ।
ଏଇଥର ଟିକେ ଦାବି ହେଲେ ଯାହା ଗୋଟେ ଗ୍ରହଣ କରିବେ।
ଆପଣ ଦେଖୁନାହାନ୍ତି, ଆମେ ଯଦି ରାଜସ୍ୱରେ 60% ଆମେ ତାଙ୍କୁ ଦଉଛୁ, ଚଳଉଛୁ, ଆମେ ଏକାଥରେ ଯଦି 50% ମାଗିବୁ କାଳେ ଦେବେ ନାହିଁ, ସେଥିପାଇଁ ଆମେ 40% ରଖିଛୁ।
ମାନେ ଦାବି ଗୋଟେ ଅଛି।
ଦାବି ଗୋଟେ 40% ଅଛି। ସରକାର ଶୁଣିବେ ଆମ କଥା। ଆମର ଭିତରେ ଆଲୋଚନା ହେଇଛି, ଏ ସରକାର ନିଶ୍ଚିନ୍ତ ଶୁଣିବେ। ଆମ ସରକାର ପୁରା କହୁଛି ୱାର୍ଲଡରେ ଫେମସ୍, ଆମ ସରକାର ଭଳି ସରକାର ନାହିଁ।
ତାମାନେ ଦାବି ହେଇନାହିଁ ବୋଲି ସେ ଟିକେ ଅନୁଭବ କରିନାହାନ୍ତି ଆଉ ଯେ ପ୍ରକୃତରେ ମୋ ପଛରେ ଗୋଟେ ଏଡେ ବଡ ଗୋଷ୍ଠୀ ଅଛନ୍ତି।
ଦାବି ହେଇନାହିଁ ବୋଲି- ହଁ।
ସେଇଟା ଜାଣିପାରୁନାହାନ୍ତି।
ଜାଣିନାହାନ୍ତି ଆଜ୍ଞା, ସେ ଜାଣିବେ ଆଉ ଆମ କଥା ନିଶ୍ଚିନ୍ତ ଶୁଣିବେ।
ଟିକେ ବଢିଆ ହେଇଛି ଆଉ। ତାପରେ
ଯେତେ ରେଟ୍ ବଢ଼ିଲେ ବି ଖୋଲୁନା ମୁହଁ, ଆମେ ଖୋଲିଛୁ କେବେ? ମୁହଁ ଖୋଲିଛୁ? ଖୋଲୁନା ମୁହଁ।
ଏଇଟା ଗୋଟେ ବଢିଆ କଥାଟେ କହିଲେ। ତାପରେ
ହେ ସରକାର, ଆମ ପାଇଁ ଏତିକି କର। ସରକାରଙ୍କୁ ଆମେ ଗୁହାରି କରୁଛୁ, ଆପତ୍ତି କରୁଛୁ, ହେ ସରକାର, ଆମ ପାଇଁ ଏତିକି କର।
ଆମ ପାଇଁ ଗୋଟେ ଏତିକି କାମ କର। MP MLA ପାଇଁ।
MP MLA ପାଇଁ 40% କୋଟା, ମଦରେ 50
ପରସେଣ୍ଟ ସବସିଡି କର।
50% ସବସିଡି କର।
ଓହୋ, 40% ଗୋଟେ କୋଟା ଆପଣ ରଖିବେ କହୁଛନ୍ତି।
ହଁ, ଆମେ ଯଦି ଏତିକି କୋଟାଟା କରିଦେବେ 40%, ଆମେ ମନ୍ଥଲି କିଣିବୁ, ମାସିକିଆ କିଣିବୁ। ସେ ଯେଉଁ ଲାଇନ୍ ଲାଗୁଛି, ଅବଶ୍ୟ ଆମକୁ ଲାଇନ୍ ନୁହଁ, ଆମକୁ ଦେଖିଲା ମାନେ ଡାକିକି ଦେଇଦେବେ।
ସାଇଡ଼ରେ ପଳେଇବେ।
ସାଇଡ଼ରେ ଦେଇଦେବେ। ଆମ ସବୁ ଭାଇମାନେ ଅଛନ୍ତି, ଆମେ ମାସିକିଆ କିଣିବୁ। ଆମକୁ ଯଦି 40% କୋଟା, 50% କୋଟା କରିଦେବେ, ସବସିଡି କରିଦେବେ, ମାନିନେଲେ।
50% ସବସିଡି ଦାବି ଗୋଟେ ମାନିନେଲେ ଆଉ।
ଆମେ ଦେଖୁନାହାନ୍ତି ବଡ଼ ବଡ଼ ଦୋକାନ ମାନଙ୍କରେ 50% ସବସିଡି। ତେଣୁ ଆମ ମଦରେ 50% ଦେଲେ ଆମ ଦାବି ମାନିନେଲେ ଆଉ କଣ?
ମାସିକିଆ ରାସନ ନେଇ ଆଇଲେ 20% ଡିସକାଉଣ୍ଟ, 10% ଡିସକାଉଣ୍ଟ, ଆଦେହରେ ଗୋଟେ 50%, କାହିଁକିନା ରେଗୁଲାର ନା ବର୍ଷ ସାରା।
ମାସିକିଆ ଡିସକାଉଣ୍ଟ। ବର୍ଷ ଇଏ ବି ଆଜ୍ଞା ଆମ ସାଙ୍ଗେ ଆମର ରାସନ ଭଳିଆ।
ରାସନ ଭଳିଆ ନ, ପୁରା ଶେଷ ଯାଏ।
ଆଉ ସ୍ୱର୍ଗ ଦ୍ୱାର ଯାଏ ଆମେ ଅଛୁ, ଆକୁ ତ ଛାଡ଼ିକି ଆମେ ରହିପାରିବୁ ନାହିଁ ନା।
ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ।
ତେଣୁ ଆମକୁ ଗୋଟେ 50% ଯଦି ଦେଇଦେଲେ ଆମର ଟିକେ ପୁରା relax ନା ଆଉ।
ରିଲାକ୍ସ ହେଲା, କେତେ ଲୋକ ବି ଉପକୃତ ହେଇଯିବେ।
ଆଉ
ଯାହାର ମାସକୁ 10,000 ବଜେଟ, ସେ 5,000 ହେଇଗଲା।
5,000 ହେଇଗଲା। ତେଣୁ ଆଉ ଏଇଟା ତ କମ କରିପାରିବ କି?
ତାଙ୍କ ଘରେ ବି ଟିକେ ଶାନ୍ତି ଫେରି ଆସିବ, ବଢିଆ ହେଲା ଆଉ।
ତେଣୁ ଜିନିଷଟା
ଆଉ MLA କୋଟାଟା ଯୋଉ କହୁଛନ୍ତି, MLA MP ପାଇଁ 40%, ସେଇଟା କଣ ପୁରା 40% ମାନିଲେ ନିହାତି ଆପଣଙ୍କର କିଛି MP MLA ପାଇଁ ଷ୍ଟାଣ୍ଡ କରିବେ।
ହଁ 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 ବଡ଼ ଲକ୍ଷ୍ୟ ଅଛି।
ଏଇଟା ବି ଗୋଟେ ବଡ ଲକ୍ଷ୍ୟ ଅଛି।
ଆମକୁ ଯଦି ଦେବେ 40%, ଆମେ
ଯେମିତି ମହିଳା ମାନଙ୍କ ପାଇଁ 30% ହେଲା, ଓ ସେଇ ଟାଇପର ଗୋଟେ ହବ।
ଆଉ ଗୋଟେ କରିବୁ ନାହିଁ କି ଆଉ?
ହଉ। ତାପରେ ତାପରେ ଏଇଟା ବଢିଆ ହେଇଛି।
ତେଣୁ ସେଇଟା ବି ହବ। ତେଣୁ ଏଇ ଜିନିଷ ଉପରେ ସବୁ ଆଲୋଚନା ହେଇଛି।
ହଁ, ଯଦି ନ କଲେ?
ଯଦି ନ କଲେ, ସେଇଠି ରହିଲା କଥା। ଯଦି ନ କଲେ ଆମ 4.5 ଯୋଉ କୋଟି ରହିଲେ ଲୋକ, ଆମେ ଦରକାର ପଡ଼ିଲେ ଆମେ ବି ଏକର ସେକର କରିଦେବୁ।
ମାନେ କଣ କରିବେ, ଭୋଟ ଦେବେନି?
କାହିଁ ଦେବୁ?
ନା ଗୋଳମାଳ କରି ହରେଇବେ?
କାହିଁ ଦବୁ?
ଆଉ ତମେ ତ ଶୁଣିଲ ନାହିଁ।
ଟୋଟାଲ ଯିବୁ ନାହିଁ।
ଟୋଟାଲ ତ ଶୁଣିଲ ନାହିଁ ଏ କଥା ଆଉ।
ଟୋଟାଲ ବର୍ଜନ।
ଭୋଟ ବର୍ଜନ।
ବର୍ଜନ ଯା। ତାପରେ
ତାପରେ ବାଧ୍ୟ ହେଇକି ନାଇଁ, ଯାହାହେଲେ ତ ସେ ଜିତିବେ ନା।
ଜିତିବେ।
ଆଉ
ଯୋଉଠି ନ ଜିତିଲେ
ତାହେଲେ
ଜାଣିବେ ଆମ ସଂଖ୍ୟା ସେଇଠି ଅତି ଗରିଷ୍ଠ ଅଛି।
ଯୋଉଠି ହାରିଲେ ମାନେ ଜାଣିବେ ସେଇଠି ଗୋଳମାଳ ହେଇଛି।
ଗୋଳମାଳ ହେଇଛି। ତେଣୁ ଆମ କଥା ସେ ଯାଏ ଯିବ ନାହିଁ।
ସେ ଫାଇନାଲ।
ଆମ ସରକାର ଭଳି ସରକାର ନାହିଁ।
ଫାଇନାଲ।
ହଁ, ଆମ ସରକାର ଅତି ବଢ଼ିଆ ସରକାର। ପିଲା ଜନ୍ମ ଠାରୁ ସ୍ୱର୍ଗ ଦ୍ୱାର ଯାଏ ସବୁ କିଛି ଦଉଛି। ଆପଣ ଦେଖନ୍ତୁ।
ଏଇଟା ବି ଶେଷ ଯାଏଁ ବି ଦରକାର।
ହଁ।
ସ୍ୱର୍ଗ ଦ୍ୱାର ଯାଏଁ।
ସ୍ୱର୍ଗ ଦ୍ୱାର ଯାଏ। ତେଣୁ ଆମ ଦେଖୁନାହାନ୍ତି କଣ ନ ଦଉଛି, ଛୁଆ ଜନ୍ମ ହେଲା ବେଳ ଠାରୁ ମେଡିକାଲ ଠାରୁ, ମେଡିକାଲ ତ ମାଗଣା ଔଷଧ।
ମେଡିକାଲ ଠାରୁ।
ଆପଣ ମେଡିକାଲକୁ ଯିବେ, ଆପଣ 5 ଟଙ୍କା ନେଇକି ଯିବା ଦରକାର ନାହିଁ, ସବୁ ସରକାର ଯୋଗେଇ ଦେବ।
ସବୁ ଫ୍ରି।
ଆପଣଙ୍କର ଗୋଟେ ବଡ଼ ଅପରେସନ ହବ, ସରକାର କାର୍ଡରେ କରିଦେଉଛି। ଆଖି ଅପରେସନ ହବ, ପୁରା ମାଗଣା ସବୁ। ସରକାର ଯେତେବେଳେ ଶୁଣୁଛନ୍ତି, ଆମ କଥା ଶୁଣିବେ ନାହିଁ କାହିଁକି?
ଆମେ ତ ପୁଣି ସେଇ 5 କୋଟି ଭିତରେ।
5 କୋଟି ଭିତରେ ନା ନାହିଁ? ତେଣୁ ସରକାର ଆମ କଥା ଶୁଣିବେ। ଆଉ ସରକାର ଆମ କଥା, ଆମେ ଦାବି କରିନୁ, ଆମେ ଗୋଟେ ଭିତିରିଆ ଚଲେଇଛୁ।
ଯଦି ଭିତରେ ଭିତରେ ହେଇଗଲା?
ଭିତରେ ଭିତରେ ହେଇଗଲା, ଆଉ କାହିଁ ଆଉ ଆମେ ରାଲି କରିବୁ, ଇଏ କରିବୁ, ସେ କରିବୁ, କିଛି ଆଉ ତ ତା ଭିତରେ ହେଇଯିବ।
ତ ପଇସା ପତ୍ର ଦୁନିଆ ଖର୍ଚ୍ଚ ହଉଥିବ।
ପଇସା ଆଜ୍ଞା, ସେ କଥା ଏଇ ଯୋଉ ହୁକେଟୋଲାରେ ଯୋଉ ମିଟିଂଟା ହେଇଥିଲା, 1.5 କୋଟି ଟଙ୍କା ଖର୍ଚ୍ଚ ହେଲା।
1.5 କୋଟି?
1.5 କୋଟି।
କଣ ଏତେ ଖର୍ଚ୍ଚ ହେଲା?
ସିଏ ଆପଣ ସେଠି ତ ଯାଇଥିଲେ, ଦେଖିଥିଲେ ହେଇଥାନ୍ତା। କ'ଣ ଆଜ୍ଞା ସେ କଥା କହିବି, ସେ ଯୋଉ ପଇସା ଖର୍ଚ୍ଚ ହେଲା ଆପଣ ବିଶ୍ୱାସ କରିପାରିବେନି।
ଏତେ?
ଆଉ ଖାଲି ଏଇଥିରେ ପୁରା ଚାଲିଗଲା ହାରାହାରି 80 ଲକ୍ଷ ଖଣ୍ଡେ ଖାଲି ଏଥିରେ।
ତାମାନେ ସେଠି କେବଳ ପିଇବା, ଚାଖଣା?
ହଁ, ଚାଖଣା। ଚାଖଣା ତ ଆମର ସେ ବୋଟ ବାଲା ଆଣି ଗଦା କରି ପକେଇଲେ। ମୋତେ ସେଦିନ କହୁଥିଲେ, ରୁହ, ଇଲିଶି ଏଇ ସାଇଜ ଇଲିଶି। ନାଇଁ, ଅନ୍ୟ କାମ ଅଛି, ତାପରେ ମୋର ସମାଜ ସେବାଟା ଅଛି, ଇଏ ଅଛି, କରିବାକୁ ପଡ଼ିବ। ଆଉ ବାହାରେ ବି ଫଙ୍କସନ୍ ଫଙ୍କସନ୍ରେ ମୋତେ ଡାକନ୍ତି, ମୁଁ ତ ଏତେ ଦିନ ରହିପାରିବିନି, ତଥାପି ଯୋଡ଼ିଏ ଦିନ ସେଠି ରହିଲୁ।
ସେଠି ପ୍ରୋଗ୍ରାମ କେତେ, 5 ଦିନ ଖଣ୍ଡେ ହେଲା?
ହଁ, 5 ଦିନ ଖଣ୍ଡେ ହେଲା।
2 ଦିନରେ ପଳେଇ
ହଁ, ପଳେଇ ଆସିଲି। ଆଉ ମିଟିଂଟା ହେଲା, ସେ ସେଇଭଳିଆ ହେଇଥିଲା। ଆମର ଯେଉଁ ଡେକୋରେସନ୍ ଫେକୋରେସନ୍ ଭଲ ମନ୍ଦ।
ଡେକୋରେସନ୍ ବି ହେଇଥିଲା?
ଆଉ ହବନି, ଆମେ ସବୁ ଇଆଡ଼ୁ ନଦୀକି ନେଇ ଯାଇଥିଲୁ। ଆଉ ଖାଲି 7.5 ଲକ୍ଷ, 5 ଲକ୍ଷ ଟଙ୍କାରେ ଟିଭି ଯାଇଥିଲା, LED, ବଡ଼ ବଡ଼ ପର୍ଦ୍ଦା, ଡାଇରେକ୍ଟ ଟେଲିକାଷ୍ଟ ଚାଲିଥାଏ। ଏତେ ଲୋକ ହେଲେଣି, ତାଙ୍କୁ କଣ୍ଟ୍ରୋଲ କରିବା କ'ଣ ଛୋଟିଆ କଥା? କ'ଣ ସାର୍ କହୁଛନ୍ତି ଶୁଣିବେ।
ଏତେ 4000 ଲୋକ ହେଲେଣି।
ଆଉ ତାଙ୍କୁ ଶୁଣିବେ, ସେ କେଡ଼େ ବଡ଼ ହେଇଥିବ ଡେକୋରେସନ୍, ଟେଣ୍ଟ ହେଇଥିବ, ପୁଣି ତାଙ୍କୁ ଖାଇବା ପିଇବା ଭଲ ମନ୍ଦ।
ଦୁନିଆ ବୋଟ ଫୋଟ ଯାଇକିନା।
ହଁ, 180 ବୋଟ ଆମର ପାରାଦୀପରେ କି ମାତ୍ର ଆମ ଆସୋସିଏସନର, ସେ ସବୁ ଆମ ମେମ୍ବର। ଆମେ ଏବେ ଭାବିଛୁ ଗୋଟେ ଭିତିରିଆ କଥା, ସେଇଟା କହିଲେ ଆପଣ କାଳେ କହିଦେବେ କାହା ଆଗରେ।
କୁଆଡ଼େ ଗୋଟେ ବଡ଼ ଆକାର ଗୋଟେ କ'ଣ ହଉଛି?
ଆମେ ଶ୍ରୀଲଙ୍କା ପଳେଇବୁ।
ଶ୍ରୀଲଙ୍କା ସେଇ ସମୁଦ୍ର ସମୁଦ୍ର ପଳେଇବେ?
ପଳେଇବୁ ଡାଇରେକ୍ଟ।
ସେଠି ବି ଆପଣଙ୍କ ଟିମ୍ ସବୁ ଅଛନ୍ତି?
ହଁ, ବହୁତ ଅଛନ୍ତି, ବହୁତ ଆମ ଟିମ୍ ଅଛନ୍ତି। ଆମକୁ ସ୍ୱାଗତ କରୁଛନ୍ତି, welcome କରୁଛନ୍ତି ଯିବାକୁ। ଆମେ 180 ଖଣ୍ଡ ବୋଟ ନେଇ ଏଇ ବାଟେ ପଳେଇବୁ, ଏଇ ବାଟେ ପଳେଇବୁ। ଆମର 5-6 ଜଣ ଜମା ଟୋଟାଲ ପଳେଇବେ ଉଡ଼ିକିରି।
ସେ ଏଠି ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ କରିଦେବେ। ଆମେ ଏଇଠୁ ଏଇ ବାଟେ ବୋଟ ନେଇ ପଳେଇବୁ। ସେଠି ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଆମକୁ ଯଦି ସରକାର ଆମ କଥା ତ ବୁଝିଦେବେ, ଆମର ସେ ବିଶ୍ୱାସ ଆମର ଅଛି। ଯଦି ନ ବୁଝିଲେ, ଯଦି ନ ବୁଝିଲେ, ତାହେଲେ ମାଲଟା ସେଠୁ ଆସିବ ଆଉ।
ଶ୍ରୀଲଙ୍କାରୁ?
ଡାଇରେକ୍ଟ ଆଉ। ହଁ, ସେ ଡାଇରେକ୍ଟ ଆସିବ।
ଡାଇରେକ୍ଟ କମ ପଡ଼ିବ ଟିକେ।
ପୁରା କମ, ପୁରା କମ। 100 ଟଙ୍କା ଜିନିଷଟା 25 ଟଙ୍କାରେ ଆମକୁ ଏଠି ଆଣି ପହଞ୍ଚେଇ ଦେବେ। ସେ ପହଞ୍ଚେଇ ଦେଲେ, ଆମର ତ ବୋଟ ଫୋଟ ଅଛି ସବୁ ସେଠି, ସେ ନେଇ ଆସିବ।
ମାଛ ଧରିବାକୁ ଯାଉଛନ୍ତି ତାମିଲନାଡୁ ଯାଏ, ଆଉ ଅଳ୍ପ ବାଟ ଆଉ
ପଳେଇ ସେ ସିଏ ଆଣି ପହଞ୍ଚେଇ ଦେଇଯିବେ।
ତାଙ୍କ ସେ ଡୋର ସର୍ଭିସ ଅଛି।
ହଁ, ପହଞ୍ଚେଇ ଦେଲେ ଆମେ ଏଇଠୁ ମାଲଟାକୁ ଆସେ। ଆମର ହିସାବ ହେଇଛି ଅଲଗା ପ୍ରକାର, ସେଟା କହିହେବନି, ହେଲେ ଜାଣିବେ। ତା ପୂର୍ବରୁ ସରକାର ଆମ କଥା ନିଶ୍ଚିନ୍ତ ବୁଝିବେ।
ଆଉ ଯୋଉ ଦୁବାଇ କଥା କହୁଥିଲେ?
ହଁ, ଦୁବାଇ।
କଣ ମଝିରେ ଗୋଟେ କହୁଥିଲେ ଦୁବାଇ, ସେଟା କଣ ଆସିଲେଣି ନା ଯାଇନାହାନ୍ତି?
ନାଇଁ ନାଇଁ ନାଇଁ, ସେଟା ଯିବୁ ଆର ମାସରେ।
ଦୁବାଇ?
ହଁ।
ସବୁ ପ୍ଲେନରେ ଯିବେ?
ପ୍ଲେନରେ ଅଳ୍ପ କିଛି ଯିବେ, ଆମେ ଏଇ ବାଟେ ପଳେଇବୁ। ଆମ ବୋଟ ଆମ ପାଖରେ ଅଛି, 180 ବୋଟ ଅଛି, ବଡ଼ ବୋଟ। ଆପଣଙ୍କ ଛୋଟ ବୋଟ ଭାବୁଛନ୍ତି?
ବଡ଼ ବଡ଼ ବୋଟ ବି ଅଛି।
ହଁ।
ଏତେ ଦିନ ଯିବେ ବୋଟରେ, ଡର ମାଡ଼ିବନି?
ତ ମଦୁଆ କଣ ଡରେ କେବେ? ଯିଏ ମଦ ପିଏ ସେ ଡରେ ନାହିଁ ଜୀବନରେ, କାହାକୁ ଡରେ ନାହିଁ ନା ଅସମ୍ମାନ କାହାକୁ କରେ ନାହିଁ।
ସମ୍ମାନ ନାହିଁ କି ଡର ନାହିଁ।
ଡର ନାହିଁ।
ସେ ମାଡ଼ି ଚାଲିଯିବେ।
ହଁ, ଆପଣଙ୍କୁ ଗୋଟେ ମିଟିଂରେ ମୁଁ କହିଥିଲି, ମଦ ପିଏ ମର୍ଦ।
ହଁ, ସେଇଟା ତ କହିଥିଲେ ଥରେ। ଆଉ
ମଦୁଆ କେବେ ଡରେ ନାହିଁ।
ଆଉ ସେଠି ଯୋଉ ମିଟିଂ ହବ କୋଉଠି ଯାଇକିନା?
ସିଏ ଆଜ୍ଞା ଗୋଟେ ବଡ଼ ଜାଗାରେ ହବ। ଆପଣ ତ ସେଇ ଟାୱାର କଥା ହଁ, ସେଇ ଟାୱାର କଥା।
ଟାୱାରଟା ଯୋଉ କହୁଥିଲେ। ଖଲିଫା ନା?
ହଁ, ବୁର୍ଜ ଖଲିଫା। ସେଇଟା 101 ନମ୍ବର, 102 ନମ୍ବର ରୁମ୍ ଆମର ନିଆ ହେଇଯାଇଛି।
ବୁକିଂ ସରିଯାଇଛି?
ବୁକିଂ ଆଗରୁ। ସେ କ'ଣ ହଠାତ୍ ହବ? ସେମାନେ ଭାରି ଖୁସି, ସେମାନେ ଆସୁଛନ୍ତି।
ସେ ରାଜା ଯିଏ ସେଠି।
ଓ, ଭାରି ଖୁସି ସେମାନେ। ସିଏ ବି ବହୁତ ସାହାଯ୍ୟ ଆମକୁ କରିବେ। ହଁ, ସେ ଦେଖିବେ ଯେତେବେଳେ ଆମ ଗୋଷ୍ଠୀ ଯାଉଛନ୍ତି, ଆମେ ଏତେ ଯିବୁନି, ସେଠି ଅଳ୍ପ ଯିବୁ, ତଥାପି 4000, 4500 ଆମ କର୍ମଚାରୀ ଯେତିକି ଆମେ ସେମାନେ ପଳେଇବୁ।
ତାମାନେ ସେଇ 100 200 ପାଖାପାଖି ବୋଟ ଯିବ।
ହଁ, 180 ବୋଟ ଆମେ ଏପଟେ ନେବୁ, ଉପରେ ଉଡ଼ିକିରି ଯିବେ କିଛି। ଆଉ ସେ ଏକା କଥା ହବ। ଇଏ ଆଗରୁ ଯିଏ ଯାଇକି ସବୁ ଆରେଞ୍ଜମେଣ୍ଟ କରିଦେଲା ପରେ ଆମେ ସେପଟେ ନାଗିଯିବ, ଆମକୁ ସେ ସ୍ୱାଗତ କରି ନେଇଯିବେ, କିଛି ଅସୁବିଧା ନାହିଁ।
ତାମାନେ ଆପଣଙ୍କର କଣ୍ଟାକ୍ଟ ଡାଇରେକ୍ଟ ପ୍ରଧାନମନ୍ତ୍ରୀ, ରାଜା ସମସ୍ତଙ୍କ କଣ୍ଟାକ୍ଟ?
ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆଜ୍ଞା।
ସେଠୁ ବି କିଛି ପ୍ଲାନିଂ ଅଛି ଆସିବାର?
ବହୁତ ପ୍ଲାନିଂ ଅଛି ନା, ବହୁତ ଜିନିଷ ଆସେ ତ ସବୁ କଥା କହିଦେଲେ ଆପଣ ବଜେଇ ଦେବେ ପଦାରେ। ତେଣୁ ଆମେ ସେଗୁଡ଼ା ସବୁ ଗୁପ୍ତରେ ରଖୁଛୁ। ସେଠୁ ବହୁତ ଜିନିଷ ଆସିବ। ଆମ ଜିନିଷ ଗୁଡ଼ା ସେଠୁ ଆସିବ। ଟିକେ ଆମେ ସେଠି ଗଲେ ଆଜ୍ଞା, ଆମେ 10-12 ଜଣ ଟିକେ ଖଣ୍ଡି ମଣ୍ଡି ଇଂଲିଶ କହି ତାଙ୍କ କଥା ଟିକେ ବୁଝିବାକୁ ଟିକେ କଥା ଟିକେ କଷ୍ଟ ହବ, ନହେଲେ ସବୁ ପ୍ରକାର ବ୍ୟବସ୍ଥା ଆମ ସେ ଦାସ ବାବୁ ଅଛନ୍ତି, ସେ ରାଉତ ବାବୁ ଅଛନ୍ତି।
ସେ ସବୁ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ ସବୁ କରିଦେବେ। ତାଙ୍କଠୁ ଶୁଣିକି ସେ ଆମକୁ ବୁଝେଇଦେବେ ସବୁ, କ'ଣ ସେ କହୁଛନ୍ତି କ'ଣ ନାହିଁ। ସେମାନେ ବି ଭାରି ଖୁସି ଆମେ ଯିବୁ ବୋଲି। ଅତି ଖୁସି ସେମାନେ।
ତାମାନେ ବୁର୍ଜ ଖଲିଫାରେ ମିଟିଂ।
ଓ, 101 ନମ୍ବର, 102 ନମ୍ବର ରୁମ୍ ସେ ଟାୱାରରେ ନିଆ ହେଇଯାଇଛି ଆଗରୁ।
ସେଠି ଯାବତୀୟ ସୁବିଧା ଅଛି ଆଉ।
ସବୁ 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 ଆମ ପାଇଁ ଆଜ୍ଞା। ମଦୁଆ ଗୋଟେ, ତା ପାଇଁ କୌଣସି ପ୍ରକାର ଅସୁବିଧା କୋଉଠି ହବନି।
ମଦୁଆ କେବେ ମିଛ କହେ ନା କି ମଦୁଆ କେବେ ହାରେ ନା।
ହାରେ ନା, ନା ଡରେ ନା।
ଡରେ ନା।
ମଦୁଆ ବି କେବେ ଡରେ ନା।
ନା।
ଆପଣ ଦେଖିଥିବେ, ଗୋଟେ ମଦୁଆ ମଦ ପିଇଦବ, ମଦୁଆଙ୍କୁ ତ ନିଶା ହୁଏ ନାହିଁ, ଯେ ଗୋଟେ ବୋତଲରେ ଏତିକି ଟିକେ ସେ ଛାଡ଼ିକି ଯିବ, ଯେତେ ନିଶା ହେଲେ ବି ସେ ସବୁ ପିଇ ଦେଇଯିବ।
ଟୋପାଏ ଛାଡ଼ିବ।
ଠୋପାଏ ଛାଡ଼ିବନି, ଖାଲି ବୋତଲ ଫୋପାଡ଼ି ଭାତ ଖାଇବା ପତ୍ରରେ ରହିଯିବ, କିନ୍ତୁ ମଦରେ ଛାଡ଼ିବ ନାହିଁ।
ବରଂ ଖାଇବା ପତ୍ରରେ ଭାତ ଦରକାର ରହିଯିବ। ତାମାନେ ଆପଣଙ୍କର ବହୁତ ପ୍ଲାନିଂ ଅଛି।
ବହୁତ ପ୍ଲାନିଂ ଅଛି।
ଆଉ କୋଟା ପାଇଁ ବି ଦାବି ଅଛି।
କୋଟା ପାଇଁ ଆମେ ତ କହୁଛୁ, ଆମେ ଆଜି ବି ବିଶ୍ୱାସ ଅଛି ସରକାର ଆମର ନିଶ୍ଚିନ୍ତ।
ମାନି ନେବେ।
ଆମ ସରକାର ଭଳି ସରକାର ନାହିଁ। ଆମ ସରକାର ସମସ୍ତଙ୍କ କଥା ମାନିଛନ୍ତି। ଯିଏ ଦାବି କରିଛି ସମସ୍ତଙ୍କ କଥା ଆମ ସରକାର ଶୁଣୁଛନ୍ତି।
ତେଣୁ ଆପଣଙ୍କ ଟିମ୍ର ବି କଥା ରହିବ।
ଆମ କଥା ନିଶ୍ଚିନ୍ତ ରହିବ। ଯେତେବେଳେ ଦେଖିଦେବେ ଆମ ଆସୋସିଏସନ ବାହାରିଯିବ, ସାଙ୍ଗେ ସାଙ୍ଗେ ସରକାର
ଆସୋସିଏସନ ଯଦି ବାହାରିଲେ ତ କଣ୍ଟ୍ରୋଲ କରିହବନି।
କଣ୍ଟ୍ରୋଲ କରିହବନି, ସେ ତା ଭିତରେ ସିଏ କମ୍ପ୍ରମାଇଜ କରିଦେବେ ନିଶ୍ଚିନ୍ତ।
ଆଉ ତଥାପି ଆଉ ଗୋଟେ ଶେଷ ପ୍ରଶ୍ନ।
କ'ଣ କହୁଛନ୍ତି?
ଆପଣଙ୍କର ମାନେ ଇଲେକ୍ସନରେ ଠିଆ ହେବାର ଅଛି ପ୍ରୋଗ୍ରାମ?
ହଁ, ଇଲେକ୍ସନର ପ୍ରୋଗ୍ରାମ ଅଛି। ଆମକୁ 40% ଯଦି ଦେବେ, ଆମେ ଜଣେ ଜଣେ ଏଇ ଛିଡ଼ା ହବୁ, ଆଉ କ'ଣ।
ଆଗ ପ୍ରେସିଡେଣ୍ଟ ସବୁ ଠିଆ ହେବେ।
ହଁ, 30ଟା ଜିଲ୍ଲାର 30ଟା ପ୍ରେସିଡେଣ୍ଟ ଆମେ ଭାବୁଛୁ ଛିଡ଼ା ହବୁ, ଯଦି ସରକାର ଆମକୁ ସେଇ ସୁବିଧା ଦିଅନ୍ତି।
ଯଦି 10-15 ଜଣ ବାହାରିଗଲ ମାର୍କେଟକୁ, ତାହେଲେ ଚାଲିଲା।
ତାହେଲେ ଆମ ଯଦି 15 ଜଣ ଯଦି ହେଇଗଲୁ, ତାହେଲେ ଆମ କଥା ତ ଆମେ ବୁଝିଦେବୁ, ଆଉ ଉପସ୍ଥାପନା ଦରକାର ପଡ଼ିଲେ ଉପରେ ଯାଇ ଆମେ ଚାଲିଯିବୁ। ଆଉ ତେଣୁ ଏଇଠି ହେଇଯିବ, ଏଇଠି ଆମ ସରକାର ସବୁ ବୁଝିଦେବେ।
ନହେଲେ ତ ଅଛି ସବୁ ଆଗକୁ ପ୍ଲାନିଂ।
ନହେଲେ ଆଗ ତ ବହୁତ ପ୍ଲାନିଂ ଅଛି।
ହଉ, ଯାହା ହଉ।
ବହୁତ ପ୍ଲାନିଂ ଅଛି।
ଆଜି ଗୋଟେ ବହୁତ ମଜା କଥା ଶୁଣିବାକୁ ମିଳିଲା। ଭଲ ଦାବି ବି ଶୁଣିବାକୁ ମିଳିଲା। ଆଉ ଆଗକୁ ଆଉ କେବେ ଆସିଲେ କିମ୍ବା ପୂଜାରେ ଯଦି ଭେଟ ହବ।
ହଁ, ଦଶହରାରେ, ଆମ ଦଶହରା ମାସେ ପୂର୍ବରୁ ଆମେ ସବୁ ପ୍ଲାନିଂ ଚାଲିଛି ନା।
ପ୍ରୋଗ୍ରାମ ଅଛି ସବୁ।
ହଁ, ବହୁତ ପ୍ରୋଗ୍ରାମ ଅଛି, ବଡ଼ ବଡ଼ ଷ୍ଟେଜ ହବ।
ଦଶହରାରେ ଆସିଲେ ଟିକେ ନୂଆ ନୂଆ କବିତା ଶୁଣିବା ଆଉ।
ଆଚ୍ଛା, ହଉ।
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 ଆମେ ରହିଲୁ।
ନମସ୍କାର ଆଜ୍ଞା, ହଉ ଆସନ୍ତୁ।